ନିଜେ ବଞ୍ଚିବା ତ ଦୂରର କଥା, ପରିବାରକୁ ବଞ୍ଚାଇ ରଖିବା ହୋଇପଡ଼ିଛି କାଠିକର ପାଠ। କର୍କଟ ରୋଗରେ ପୀଡ଼ିତ ହେବା ପରେ ପ୍ରଭାତ ବାରିକଙ୍କ ଜୀବନ ହୋଇଉଠିଛି ଦୁର୍ବିସହ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ପୋରଗଦେଇ ପଞ୍ଚାୟତର ଯୋଗଣିଆ ଗ୍ରାମର ପ୍ରଭାତ ବାରିକଙ୍କ କଥା। ଦିନମଜୁରିଆ ଭାବେ କାମ କରି ଅଭାବୀ ପରିବାରରେ ଗଣ୍ଡେ ଆହାର ଯୋଗାଡ଼ କରି ଚଳିଯାଆନ୍ତି ସେ। ଘରେ ସ୍ତ୍ରୀ ଓ ଛୋଟ ନାବାଳକ ପୁଅଟିଏ। ଯେବେଠୁ କର୍କଟ ପୀଡ଼ିତ ଜାଣିଲେ, ସେବେଠୁ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଘରେ ଯାହା କିଛି ସଞ୍ଚିତ ଅର୍ଥ ଥିଲା, ଧାର ଉଧାର କରି ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଲେ। କିନ୍ତୁ ଅଧିକ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସ୍ତ୍ରୀ ଓ ପିଲା ଦୁଇ ଓଳି ମୁଠାଏ ଖାଇବାକୁ ନ ପାଇ ଅନାହାରରେ ଦିନ କାଟୁଛନ୍ତି। ଯଦି କୌଣସି ସରକାରୀ ସହାୟତା କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତେ, ପରିବାରର କିଛି ଦୁଃଖ ଲାଘବ ହୋଇପାରନ୍ତା ବୋଲି ଗଣମାଧ୍ୟମ ଆଗରେ ନିଜର ଦୁଃଖ ଭରା କଥା ପ୍ରକାଶ କରିଛନ୍ତି ପ୍ରଭାତ ବାରିକଙ୍କ ସ୍ତ୍ରୀ।
ଦବ।
ହଁ ଆଜ୍ଞା, ମୁଁ ଯୋଗଣିଆ ଗାଁରୁ ରଶ୍ମିତା ବାରିକ କହୁଛି।
କ'ଣ ହେଇଛି ତମର?
ମୋ ସ୍ୱାମୀଙ୍କର କ୍ୟାନ୍ସର।
କେତେ ବର୍ଷ ହେଇଗଲା?
2 ବର୍ଷ ହେଲା। ଆମେ ଜାଣିପାରୁନଥିଲୁ, ବହୁତ ଫୋର୍ ଷ୍ଟେଜକୁ ପଳେଇଛି ତାଙ୍କର କ୍ୟାନ୍ସରଟା। ଆଉ ମୋର ବି କିଛି ଜମିବାଡ଼ି ନାହିଁ, ବହୁତ ଅସୁବିଧାରେ ମୁଁ ଅଛି। ଯେଉଁଠି ଯାହା ଜିନିଷପତ୍ର ବିକ୍ରି ଟିକ୍ରି କରିସାରିଲାଣି, ଏବେ ଟ୍ରିଟମେଣ୍ଟ ହେବାକୁ ପଇସା ପତ୍ର କିଛି ନାହିଁ।
ଆଉ ତୁମ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ମିଳିଥିବ, ସରକାରୀ ସହାୟତା କିଛି ମିଳିପାରିନି?
ନାଇଁ, ଆମକୁ ଏତେଟା କିଛି ମିଳିନି। ଆଉ ଆମେ ଅବଶିଷ୍ଟ ଖର୍ଚ୍ଚ, ତାଙ୍କର ଯେଉଁ ମେଡ଼ିସିନ ଆଉ ଟେଷ୍ଟ ଫେଷ୍ଟ ଲାଗୁଛି, ଆହୁରି ଖର୍ଚ୍ଚ ଘରର କିଛି ନାହିଁ ଆମ ପାଖରେ।
ପ୍ରଭାତ ଭାଇ ସାର୍, ମୋର କ୍ୟାନ୍ସର ହେଇଛି। ଆଉ ପିଲା ଛୁଆ ପାଇଁ କିଛି ସରକାରୀ ସାହାଯ୍ୟ କିଛି ମୋତେ ମିଳିପାରୁନି। ଆଉ କ'ଣ କରିବି ଏଇଭଳିଆ? ଆଉ ପିଲା କେମିତି ଚଳିବି, କେମିତି କ'ଣ କରିବି, ବସିବ ଖାଇବି କେମିତି କିଛି ହେଇପାରୁନି। ଆଉ ମୋର ତ କିଛି ନାହିଁ, ଆଉ କ'ଣ କରିବି ସାର୍? ଆପଣଙ୍କୁ ଦୟା ଯଦି କିଛି କରିବେ, ଆପଣଙ୍କ କିଛି ସାହାଯ୍ୟ ଯଦି କିଛି ମୋତେ ମିଳିପାରିବ, ଉପକୃତ ହେବି। ଟିକେ ବସିକି ଖାଇବି, ପିଲାଟା ମୁଣ୍ଡ ଖରାପ ଲାଗୁନି।
ନା, ତୁମର ଧର ଏଇ ଯୋଉ ଅଛନ୍ତି ସରପଞ୍ଚ କିମ୍ବା ପ୍ରଶାସନିକ ସ୍ତରରେ କିଛି ସହଯୋଗ ପାଇପାରୁନ ବର୍ତ୍ତମାନ ସୁଦ୍ଧା?
ନାଇଁ, କିଛି ପାଇନାହିଁ ସାର୍। ପାଇଥିଲେ ଆପଣ କେମିତି କୁହନ୍ତୁ।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।